Hello guys, welcome to our channel. ମୁଁ ଏବେ ଯାଉଛି ଆଳିକି। ଆଜି ତ ଜିମ୍ ସେଣ୍ଟର ଯାଉନି ମୁଁ, ଆଜି କିଛି କାମ ଅଛି। ମୋ ସାଙ୍ଗ ଯାଉଛି। ଏ ପଡ଼ିବୁ ରେ, ଧୀରେ ଧୀରେ। ମୋ ଉପର
ଗାଡ଼ିରେ ଧରି ବସିନି, ମତେ ଭଲ ଯେ କ୍ୟାମେରା।
ବର୍ଷା ପୁରା ଗାଜି ଦେଲାଣି।
ମୁଁ ଆଉ ଜାଣିପାରୁନି କିଏ ଆଉ ଇଏ କଲା।
ଭୁବନି, କ'ଣ କହ ବର୍ଷା ପାଗରୁ? ଶ୍ରୀରାମ ଲସି ଭଣ୍ଡାର। ବର୍ଷାରେ ଓଦାକି ଯିବା ଗାଡ଼ି ନେଇ। କେତେ ଜୋର ପକେଇଲା ରେ! ବର୍ଷାରେ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ଥଣ୍ଡା ଫଣ୍ଡା ନ ଏଇ ଥଣ୍ଡା ଥିଲା ନା ଖାଲି ଟ୍ରେ ଗୁଡ଼ାକ ନହେଲେ ଲସ୍ ପୁରା ନ। କେତେ ଜୋର ବର୍ଷା ହେଲା ସିଏ। ଆର ପ୍ରାଇସ୍ କେତେ? ଆର ପ୍ରାଇସ୍ କେତେ? ଆପଣ ଦେଖନ୍ତୁ, ବର୍ଷା ଛାଡ଼ିଗଲା ପୁରା। କେତେ ଜୋର ବର୍ଷା ହେଉଥିଲା। ଏବେ ମୁଁ ଆଜି ମୋ ସାଙ୍ଗର ପ୍ୟାଣ୍ଟ ମାରିବ, ସିଲେଇ କରିବ। ମୁଁ ଆଇଛି ଗୋଟେ ମଉସା ଦୋକାନକୁ। ହବ ନାଇଁ କି? ଦେଖନ୍ତୁ ଆପଣ, ଯୋଉ ଏଠି ଗୋଟେ ବାତ୍ୟା ହେଇଯାଇଛି ଆମ ଗାଁରେ ଏବେ। ଏ ବାତ୍ୟାର ନାଁ କାଲି ସେ ଦିଆହବ ସମାଚାରରେ। ଓ ଟିଭି ହବନି। ଅ ହେଇରେ, ଏଠି ଯଜ୍ଞ ହବ। ଇଏ ପୁରା ଜାରା ସାରା ହେଇଗଲାଣି। ଆଉ ମାଟି ଇଟା ଫିଟା ହେଲାଣି, ପ୍ଲାଷ୍ଟର କରିବ। ଭଗ୍ୟ ତୁ ଏଇ ଭଳିଆ। ଏଠି ଆମର ଯଜ୍ଞ ହବ 8 ତାରିଖରେ, କଳସ ବୁଡ଼ିବ, ଠାକୁର ହବ। ପୁଣି ମୁଁ ଗପ କହୁଛି ନା କଣ?
ଭାତ, ଡାଲମା, ଖଟା, କ୍ଷୀରି ହବ।
ମରେ ହବ ତ।
ଖାଇବାକୁ ଆସିବ ସବୁ।
ଖାଇବା ପାଇଁ ଆସିବ, ଖାଇକି ଯିବ। ବନ୍ଦ କରିଦେ। ଏଇ ମାଛ ଧରିଲେ ଲୋକ ଆସିବେ। ଆମ ଗାଁରେ ତ ବାତ୍ୟା ଥିଲେ ଖାଲି ଜାଲ ରେଡି କର, ବୁଝିଲ? ବନ୍ଦ କରିଦେ। ଆମ ଗାଁରେ ଗୋଟେ ବଡ ପାଗିଳି ଡଲି। ହଁ, କହ କହ କହ। ଇଏ ଡଲି ଭଉଣୀ।